ଦିନକୁ ଦିନ ମୋଦି ସରକାରଙ୍କର ମନମୁଖୀ ଶାସନ ଓ ଜନମାରଣ ନୀତି ବଢ଼ିବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ହେଲାଣି। ଏହି ଦରଦାମ ବୃଦ୍ଧି ବିରୋଧରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ମହିଳା ବିଜୁ ଜନତା ଦଳ ତରଫରୁ ଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ଆମର ଲକ୍ଷ୍ୟ ରନ୍ଧନ ଗ୍ୟାସ୍ ଆଉ ପେଟ୍ରୋଲ ଦର, ଯେଉଁ ଦରଦାମ ଦିନକୁ ଦିନ ବଢ଼ୁଛି, ସେଥିପାଇଁ ପ୍ରତିବାଦରେ ମା ଭଉଣୀମାନେ ସମସ୍ତେ ଆସି ଆମେ ବିକ୍ଷୋଭ ପ୍ରଦାନ କରିଥିଲୁ।
ଆଚ୍ଛା, ଗୋଟିଏ ପଟରେ ବିଜେପି ଯୋଉ ପ୍ରକାର ରାଜନୀତି ଚଳେଇକି ବିଜେପି ବର୍ତ୍ତମାନ ପାଇଁ ପ୍ରତିବାଦ ସଭା କରୁଛି ବା ଧାରଣା ଦଉଛି, ମମିତା ମେହେର ସୌମ୍ୟ କେସ୍, ସେମିତି ଟାଇପର ଆପଣ ଜନତାଙ୍କ ପାଇଁ ପ୍ରତିବାଦ ସଭା କରୁଛନ୍ତି, ତ ଏଇ କରିବା ଦ୍ୱାରା ଆପଣଙ୍କ ଜନତାଙ୍କ ପାଇଁ ଲାଭ ପାଇପାରିବେ?
ହଁ, ଲାଭ ପାଇପାରିବୁ। ଆମର ମାନ୍ୟବରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ଭଉଣୀଙ୍କ ପାଇଁ ସବୁ ବହୁତ ପ୍ରକାର ଯୋଜନା ପରେ ଯୋଜନା କରିଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ନମସ୍କାର ହେଉଛି। କିନ୍ତୁ ଆମର ଯେଉଁ ବିଜେପି ସରକାର ମା ମାନଙ୍କୁ ପେଟକୁ ନାତ ମାରୁଛି ଏବଂ ଦରଦାମ ଦିନକୁ ଦିନ ବଢୁଛି, ପେଟ୍ରୋଲ ଦାମ ବଢୁଛି। ଭାଇମାନେ, ଗରିବ ଭାଇମାନେ ସେ ମାନେ ତେଲ ପେଟ୍ରୋଲ ପକେଇ ପାରୁନାହାନ୍ତି, ସାଇକେଲରେ ଯାତାୟାତ କରୁଛନ୍ତି। ସେଥିପାଇଁ ଆମେ ବିକ୍ଷୋଭ ସଭା କରୁଛୁ। ମା ଭଉଣୀମାନେ ଗ୍ୟାସ୍ ବିଜେପି ସରକାର ଗ୍ୟାସ୍ ଦଉଛି, ଅଥଚ ଗ୍ୟାସ୍ର ହେଉଛି ରେଟ୍ ବଢ଼ାଉଛନ୍ତି। ଭଉଣୀମାନେ ମା ମାନେ ଗ୍ୟାସ୍ ଜାଣିପାରି ଯାଉଛନ୍ତି, ମୁଁ ବିନା ପଇସାରେ ଦଉଛି, କିନ୍ତୁ ରେଟ୍ ଉପରେ ରେଟ୍ ବଢ଼ି ଚାଲୁଛି ଦିନକୁ ଦିନ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ, ବିଜେପି ସରକାର ଇଏ ଦରଦାମ କମିଯାଉ।
ବିଜେଡି ବ୍ଲକ ମହିଳା ସଭାପତି ସୁମତି ମହାନ୍ତିଙ୍କ ନେତୃତ୍ୱରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ତହସିଲରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମୋଦି ସରକାର ବିରୋଧୀ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖ ସଭାସ୍ଥଳୀରେ ପହଞ୍ଚିଥିଲେ। ପରେ ପରେ ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିବା ସହିତ ତାଙ୍କ ବକ୍ତବ୍ୟରେ ମୋଦି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏହି ପ୍ରତିବାଦ ସଭା ଓ ଧାରଣାରେ ମହିଳା ନେତ୍ରୀ ମମତା ଦଳେଇ, ପ୍ରତିମା ଦାସ, ନିର୍ମଳା ମହାନ୍ତି, ଉଷାରାଣୀ ଘଡ଼େଇ, ସ୍ୱପ୍ନାରାଣୀ ବେହେରା, ଜେମାମଣି ବେହେରା, ମୁନି ସିଂ, ଜୟନ୍ତୀ ପଣ୍ଡା, ସରପଞ୍ଚ ମଧୁସୂଦନ ମଲ୍ଲିକ, ପର୍ଯ୍ୟବେକ୍ଷକ ବିଜୟ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସଚିନ୍ଦ୍ର ଦାସ, ଆଇନଜୀବୀ ଅନନ୍ତ ପ୍ରସାଦ ପଣ୍ଡା, ନିତ୍ୟାନନ୍ଦ ମୁଦୁଲି, ଶଶିକାନ୍ତ ବେହେରା, ମହେଶ୍ୱର ରାଉତ, ଗୟାଧର ସେଠୀ, ଜନାର୍ଦ୍ଦନ ପଣ୍ଡା, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ଆଦିତ୍ୟ ନାରାୟଣ ବେହେରା, ଜିଲ୍ଲା ଯୁବ ସମ୍ପାଦକ ଦେବେନ୍ଦ୍ର ଦାସ, ବ୍ଲକ ଛାତ୍ର ସଭାପତି ରଜନୀକାନ୍ତ ଦାସ, ଛାତ୍ରନେତା ଜଗଦୀଶ ସାହୁ, ସୁଦର୍ଶନ ଜେନା, ଶୁଭମ ମଲ୍ଲିକ, ସଦାନନ୍ଦ ଦାସଙ୍କ ସମେତ ଶହ ଶହ ସଂଖ୍ୟାର ମହିଳା ଅଂଶଗ୍ରହଣ କରିଥିଲେ।
ଦରଦାମ ତ ବଢ଼ିଲାଣି, ଯେମିତି ଆମେ ବଞ୍ଚିବା ଅସମ୍ଭବ ହେଉଛି। ବିଫୋର ଯାଇଥିଲା କରୋନା ମହାମାରୀ, ସେଥିରୁ ଆମେ ତ ବର୍ତ୍ତି ନାହୁଁ। ଗୋଟେ ବର୍ଷ ପୁରିନି, ପୁଣି ଦରଦାମ ବୃଦ୍ଧି ହେଉଛି। ଆମେ ବଞ୍ଚିବୁ କେମିତି ଆଜ୍ଞା? ଆମ କଥା ତ ଟିକେ ବୁଝନ୍ତୁ। ବୁଝ ଉପରେ ନଳିତା ବିଡ଼ା ଭଳିଆ ହେଇଯାଉନି।
ବିଜେପି ସରକାର ଯେଉଁ ବର୍ତ୍ତମାନ ଏଇ 2 ଦିନ ପୂର୍ବରୁ ବନ୍ଦ କରିଥିଲା, ବାଲେଶ୍ୱର ବନ୍ଦ କରିଥିଲା, ବିଭିନ୍ନ ଜିଲ୍ଲା ବନ୍ଦ କରିଥିଲା ମମିତା ମେହେରର ଘଟଣାକୁ ନେଇକି। ଯେତେବେଳେ ମମିତା ମେହେର ଦୋଷୀ ଧରା ପଡ଼ିଛି, ମମିତା ମେହେର ବାପା ମା ମଧ୍ୟ ନ୍ୟାୟ ବ୍ୟବସ୍ଥାକୁ ନେଇକି କୌଣସି ପ୍ରଶ୍ନ ଉଠାଉନାହାନ୍ତି, ସେତେବେଳେ ବିଜେପି ଏମିତି ବନ୍ଦ କରିବା ବା ଜୀବନ ଜୀବିକାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିବାର ଉଦ୍ଦେଶ୍ୟ କ'ଣ ରହୁଥିବ?
ଦେଖ, କଥା ସମସ୍ତେ ଜାଣିସାରିଲେଣି ଯେହେ ବିଜେପି ଆସିଛି, ଗୋବିନ୍ଦ ସାହୁ ତ ଅଲରେଡ଼ି ଧରା ପଡ଼ି ସାରିଲାଣି। ମମିତା ମେହେରଙ୍କ ବାପା ମା ତ କୌଣସି ନ୍ୟାୟ ପାଇଁ ଲଢ଼ିବାକୁ ଆସୁନାହାନ୍ତି ଆଗକୁ। ଯଦି ଗୋବିନ୍ଦ ସାହୁ ଧରା ପଡ଼ି ସାରିଲାଣି, ତେଣୁ ଦିବ୍ୟ ଶଙ୍କରଙ୍କୁ ୟା ଭିତରକୁ ଟଣାଯାଉଛି କ'ଣ ପାଇଁ?
ଆପଣଙ୍କୁ ଲାଗୁଛି କି ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ?
ହଁ, ହେଇଥାଇପାରେ। ସେଟା ବି ଗୋଟେ ରାଜନୈତିକ ଦଳରେ ପଡ଼ିକି ସେମାନେ ଷ୍ଟ୍ରାଇକ୍ କରିପାରିଥାନ୍ତି। ଏ ନେଇ ତ ଆମେ କିଛି କହିପାରିବୁନି। ଯେହେତୁ ଆମେ ବିଜେଡ଼ି ଦଳ, ଆମର CM sir ହେଲେ ଆମର ମୁଖ୍ୟ, ତେଣୁ ଆମେ ତାଙ୍କ ପାଇଁ କାମ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଜନସାଧାରଣ କେମିତି ଭଲରେ ବଞ୍ଚିବେ ଆଉ ତାଙ୍କ ପାଖରୁ କିଛି ସୁବିଧା ପାଇବେ।
ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଔପଦା ବ୍ଲକ ବିଡିଓ ରୋଜାଲିନୀ ବେହେରାଙ୍କୁ ପ୍ରଦାନ କରାଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।